ମୁଁ ଗୋଟେ କଥା ବୁଝିପାରୁନି ଆଜ୍ଞା, ଯେତେବେଳେ ଗୋଟେ ସ୍ତ୍ରୀ କିଛି ଭୁଲ କରେ, ଶାଶୁଘର ଲୋକ ସ୍ୱାମୀକୁ ଯାଇକି କହନ୍ତି କି ତୋ ସ୍ତ୍ରୀ ଆଜି ଏଇଟା ଭୁଲ କଲା, ସେଇଟା କଲା। ସ୍ୱାମୀ ସାଙ୍ଗେ ସାଙ୍ଗେ ଉଠି ଆସନ୍ତି, ସ୍ତ୍ରୀ କି ପାଟି କରନ୍ତି, ଏମିତିକି ହାତ ଉଠେଇବାକୁ ବି ପଛାନ୍ତିନି। କିନ୍ତୁ ସେଇ ଶାଶୁଘର ଲୋକ ଯଦି ଗୋଟେ ସ୍ତ୍ରୀର କିଛି ଭୁଲ ନଥାଏ, ଶାଶୁଘର ଲୋକଙ୍କର କ୍ଷତି ଭୁଲ ଥାଏ, ସେ ଆସିକି ତା ଦୁଃଖ ସୁଖ କାହାକୁ କହିବ? ତା ସ୍ୱାମୀକି। ଯେହେତୁ ତା ସ୍ୱାମୀକି ଯେତେବେଳେ କହେ ନା, ସେଇଠି ସ୍ୱାମୀ ମାନେ ଗୋଟେ କଥା ହିଁ କହନ୍ତି କି ତୁ ଚୁପକି ନା ସବୁ ସହିଯା। ଆଚ୍ଛା, ମତେ ଗୋଟେ କଥା କହିବ କି, ଯେତେବେଳେ ସ୍ତ୍ରୀ କି ସେମାନେ ଦଶ କଥା କହନ୍ତି, ସ୍ତ୍ରୀର କିଛି ଭୁଲ ଥିଲେ ତମେ ସାଙ୍ଗେ ସାଙ୍ଗେ ତାକୁ ହାତ ଉଠେଇ ଦିଅ ଘର ଲୋକଙ୍କ କଥା ଶୁଣିକି, ଆଉ ଯେତେବେଳେ ଘର ଲୋକଙ୍କର କିଛି ଭୁଲ ଥାଏ ସେତେବେଳେ ସ୍ତ୍ରୀ କି କଣ ପାଇଁ କୁହ ତମେ ତୁ ଚୁପ୍ ହେଇକି ସବୁ ସହିଯା? କାଇଁ ସେତେବେଳେ ତ ଘର ଲୋକ କହିଥିଲେ, ଯେତେବେଳେ ସ୍ତ୍ରୀ ନାଁରେ କମ୍ପ୍ଲେନ କରିଥିଲେ, ତାଙ୍କୁ ବି ସେଇ ପଦେ କଥା କହିପାରିଥାନ୍ତ ନା କି ତୁ ଚୁପ୍ ସେ ସହିଯା। ନାଇଁ, ସ୍ତ୍ରୀ ପାଇଁ ଗୋଟେ ନିୟମ, ଘର ଲୋକଙ୍କ ପାଇଁ ଗୋଟେ ନିୟମ।